ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର, ସେହିପରି ପ୍ରଥମ ଖବର ଯେ ସନ୍ଧ୍ୟାରେ ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 2 ନମ୍ବରରେ କମିଲା ପେଟ୍ରୋଲ ଦର। 3 ନମ୍ବରରେ ଏଲପିଜି ଅଧିକାରୀଙ୍କ ପାଇଁ ବଦଳିଲା ଆଉ ଏକ ନୂଆ ନିୟମ ଆସିଲା। 4 ନମ୍ବରରେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 5 ନମ୍ବରରେ ଚିଲିକାରେ ବଢ଼ିଲା ଭସା ପୋଲ। 6 ନମ୍ବରରେ ଟିଭି ଓ ଟ୍ରାଏଲ୍ ପରେ ଏବେ ଏସିକୁ ନେଇ ସରକାର ଲଗାଇଲେ ବୟାନ। 7 ନମ୍ବରରେ ଆସିଲା ଏସ୍ବିଆଇ ବ୍ୟାଙ୍କରେ ଆଣିଲା ପାଞ୍ଚଟି ନୂଆ ନିୟମ। 8 ନମ୍ବରରେ ପାକିସ୍ତାନରେ ଦୁଇଟି ବଡ଼ ଆତଙ୍କ। 9 ନମ୍ବର ରହିଛି ରାଉରକେଲାରେ ଉଡ଼ିବ ଦୁଇଟି ସିଟ୍ରେ କ୍ୟାଟାଗୋରୀରେ ବିମାନ। 10 ନମ୍ବରରେ ଆଜିଠୁ ମହଙ୍ଗା ହେଲା ପେଟିଏମ୍। ସେହିପରି ସମସ୍ତ ଖବର ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ ଖବରକୁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଆଜି ସନ୍ଧ୍ୟାରେ ନଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା। ସୂଚନାଯୋଗ୍ୟରେ, ବର୍ତ୍ତମାନ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବେଶ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟ ଧରଣର ବର୍ଷା ହେବ। ସେହିପରି ନଅଟି ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ଦେଇଛନ୍ତି। ଅପରପକ୍ଷରେ କେନ୍ଦ୍ର ବଙ୍ଗୋପସାଗରରେ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 19 ତାରିଖକୁ ନେଇ ବଙ୍ଗୋପସାଗର ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇଥିବାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ତରଫରୁ ଜାରି କରାଯାଇଛି। ସୂଚନାଯୋଗ୍ୟରେ, ଏହିସବୁ ଜିଲ୍ଲାକୁ ଏବେ ସତର୍କ ସୂଚନା ଜାରି କରିଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦେଇ ଏଚ୍ଆର୍ସି ବିଶ୍ୱାସ ପକ୍ଷରୁ ପୁନର୍ବାର କରାଯାଇଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ସୂଚନାଯୋଗ୍ୟରେ, ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଭୁବନେଶ୍ୱର ଆଜି ପେଟ୍ରୋଲର ଦର ରହିଛି 38 ପଇସା କମି ଲିଟର ପିଛା ଅଛି, ଏହାକୁ ନେଇ 81 ଟଙ୍କା 6 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା ଏବଂ 86 ପଇସା ରହିକି ରେକର୍ଡ ରହିଛି। ପରବର୍ତ୍ତୀ ଖବର, ଏଲପିଜି ଅଧିକାରୀଙ୍କ ପାଇଁ ବଦଳିଲା ନୂଆ ନିୟମ। ସୂଚନାଯୋଗ୍ୟରେ, ଏଣିକି ଘରୋଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବରୁ କିଛି ବଦଳି ଯାଇଛି। ଅର୍ଥାତ୍ ନଭେମ୍ବର 1ରୁ ଡେଲିଭରି ସିମ୍ ବଦଳିବ। ଆଗାମୀ ଦିନରେ ଓଟିପି ନଥିଲେ ମିଳିବନି ଗ୍ୟାସ୍। ଏଲପିଜି ସିଲିଣ୍ଡରକୁ ନେଇ ନୂଆ ଗୁରୁତ୍ୱପୂର୍ଣ୍ଣ ଖବରକୁ ଏବେ ପ୍ରଚାର କରାଯାଇଛି। ଚୋରି ରୋକିବା ପାଇଁ ଓ ଗ୍ରାହକଙ୍କୁ ଜାଣିବା ଲାଗି ତେଲ କମ୍ପାନୀ ନୂଆ ଏଲପିଜି ସିଲିଣ୍ଡରର ନୂତନ ଡେଲିଭରି ସ୍କିମ୍ ଏବଂ ଲାଗୁ କରାଯାଇଛି। ଏହି ସ୍କିମ୍ରେ ନୂଆ ସିମ୍ଠୁ ନେଇ ଏବେ ନା ଡେଲିଭରି ଅର୍ଥନୀତିକୁ ନେଇ କାର୍ଡ଼ ମଧ୍ୟ ରହିଛି। ପ୍ରଥମେ 100ରୁ ସ୍ମାର୍ଟଫୋନ୍କୁ ନେଇ ଏହା ମଧ୍ୟରେ ଷ୍ଟ୍ରିମ୍ରେ ଲାଗୁ ହେବ। ଏହାପରେ ଅନ୍ୟ ସହରରେ ଧୀରେ ଧୀରେ ଏହି ପ୍ରକ୍ରିୟା ଲାଗୁ ହେବ। ତେବେ ଜୟପୁରରେ ପ୍ରଥମେ ଏହାର ପ୍ଲାଣ୍ଟରେ ଏକ ପ୍ରୋଜେକ୍ଟରେ କାମ ଚାଲିଛି। କେବଳ ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ କୋଡ଼୍ ପଠାଯିବ। ସେହି କୋଡ଼୍କୁ ଯେତେବେଳେ ପର୍ଯ୍ୟନ୍ତ ଡେଲିଭରି ବୟକୁ ନ ଦେଖେଇଛ, ସେ ପର୍ଯ୍ୟନ୍ତ ଡେଲିଭରି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କ ଆଣିଲା ପାଞ୍ଚଟି ନୂଆ ନିୟମ। ସୂଚନାଯୋଗ୍ୟରେ, ଏବେ ଦିନକୁ ଦିନ ବ୍ୟାଙ୍କରେ ଠକେଇ ଘଟଣା ସାମ୍ନାକୁ ଆସିଛି। ସେହିଭଳି ଏସ୍ବିଆଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଠକେଇ କେବଳ ଅନଲାଇନରେ ନୁହେଁ, ବରଂ ଏଟିଏମ୍ ଜରିଆରେ ମଧ୍ୟ ହୋଇପାରୁଛି। ତେଣୁ ଦେଶରେ ସର୍ବବୃହତ ସରକାରୀ ଏସ୍ବିଆଇ ବ୍ୟାଙ୍କ ଏବେ ନୂଆ ପଦ୍ଧତି ନେଇଛନ୍ତି। ଗ୍ରାହକଙ୍କୁ ସତର୍କତା ଏବଂ ଭଲ କାମ ଲାଗିବ ବୋଲି ସେ ଆଶା କରିଛନ୍ତି। ତେଣୁ ପାଞ୍ଚଟି ନୂଆ ନିୟମ ଲାଗୁ କରାଯାଇଛି। ନମ୍ବର 1, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେବେ ବି ଅନ୍ୟ ଲୋକଙ୍କୁ ନିଜର ଡେବିଟ୍ କାର୍ଡ଼ ଅଥବା କ୍ରେଡିଟ୍ କାର୍ଡ଼ର ଓଟିପି, ପିନ୍ ଏବଂ ସର୍ଭିସ୍ ୟୁପି ନମ୍ବର ଦିଅନ୍ତୁ ନାହିଁ। ନମ୍ବର 2, ଫୋନ୍ କଲରେ ଆପଣଙ୍କୁ ବିନା ନାମକୁ ନେଇ ଆପଣଙ୍କ କାର୍ଡ଼ କିମ୍ବା ବୁକିଂ କରିବାକୁ ଚେତାବନୀ ଦେଇଛନ୍ତି କିଛି ସାମାଜିକ ବ୍ୟକ୍ତି। ତେଣୁ ସେଗୁଡ଼ିକକୁ ନେଇ ଭ୍ରୂକ୍ଷେପ ନ କଲେ ଭଲ। ନମ୍ବର 3, ନିଜର ବ୍ୟାଙ୍କ ଆକାଉଣ୍ଟରେ ଅଥବା ଅନଲାଇନରେ ବୁକିଂ ସମ୍ପର୍କରେ ଅନ୍ୟ କାହାକୁ ସୂଚନା ଦିଅନ୍ତୁ ନାହିଁ ବୋଲି କହିଛନ୍ତି। ଆଧାର କାର୍ଡ଼ ନମ୍ବର, ପାନ୍ କାର୍ଡ଼, ATM କାର୍ଡ଼ର ଫଟୋ ଏବଂ ଫୋନ୍ ନମ୍ବର ରଖିଲେ ଲିଙ୍କ ହେବ କି ନାହିଁ ଆଶା କରାଯାଇଛି। ନମ୍ବର 4, ଏଟିଏମ୍କୁ କେବଳ ନିଜେ ବ୍ୟବହାର କରନ୍ତୁ। ନିଜର ଏଟିଏମ୍ ଅନ୍ୟମାନେ ବ୍ୟବହାର ନ କରିବାକୁ ଦିଅନ୍ତୁ। ଏହା ବ୍ୟତୀତ କାର୍ଡ଼ର ବିଶ୍ୱସ୍ତ ବିବରଣୀ ଅନ୍ୟକୁ ଜଣାନ୍ତୁ ନାହିଁ। ନମ୍ବର 5, ଏସ୍ବିଆଇ ଅନୁସାରେ ଏବେ ସର୍ବସାଧାରଣ ଡିଭାଇସରେ ବ୍ୟବହାର କରିବା ଦ୍ୱାରା ନିଜର ଆକାଉଣ୍ଟ ସମ୍ପର୍କରେ ତଥ୍ୟ ହେବାର ଆଶଙ୍କା ରହିଛି।
ସେହିଭଳି ଏସ୍ବିଆଇ ମଝିରେ ମଝିରେ ସୂଚନା ମଧ୍ୟ ପ୍ରଦାନ କରୁଛନ୍ତି, କେବେ ବି ସର୍ଭିସ ଓଟିପି ପିଏ ଏବଂ ୟୁପିଓଙ୍କୁ ମାଗିଲେ ଦିଅନ୍ତୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେଲା ପେଟିଏମ୍। ସୂଚନାଯୋଗ୍ୟରେ ଏବେ ଆପଣଙ୍କ ଗ୍ରୋସରୀ ଏବେ ଷ୍ଟୋରରେ ସାମଗ୍ରୀ କିଣିବାକୁ, ପାଣି କିମ୍ବା ବିଦ୍ୟୁତ ବିଲ୍ ଏବେ ପେମେଣ୍ଟ କରିବାକୁ, ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ, ମୋବାଇଲ ଏବଂ ଡିଟିଏଚ୍ ରିଚାର୍ଜ କରିବା ପାଇଁ, ଅନଲାଇନ୍ ଅର୍ଡ଼ର ପାଇଁ ଆପଣଙ୍କୁ ପେଟିଏମ୍ ୱାଲେଟ୍ରେ ବ୍ୟବହାର କରନ୍ତି। ଯଦି ଆପଣ ସାଧାରଣ କାରବାର ଏବଂ ପେଟିଏମ୍ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଖରାପ ପ୍ରଭାବ ରହିଛି। 15 ଅକ୍ଟୋବର ଠାରୁ ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ମହଙ୍ଗା ହୋଇଯିବ। ଅକ୍ଟୋବର 15 କ୍ରେଡିଟ୍ କାର୍ଡ଼ରୁ ଟଙ୍କା କିମ୍ବା ଲୋଡ୍ କରିବା ଲାଗି 2% ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ଼ରୁ ପେଟିଏମ୍କୁ ଓଲାର କରାଯାଉଥିଲା। ଲୋଡ୍ ଉପରେ କୌଣସି ଅତିରିକ୍ତ ଦେଇ ଚାର୍ଜ କରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ପେଟିଏମ୍ରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ପରବର୍ତ୍ତୀ ଖବର, ଟିଭି ଓ ଟ୍ରାଏଲ୍ ପରେ ଏସି ସରକାର ଏବେ ଲଗାଇଲେ ବ୍ୟାନ୍। ସୂଚନାଯୋଗ୍ୟ, ଘରୋଇ ଉତ୍ପାଦନ ଓ ଘରୋଇ କମ୍ପାନୀଗୁଡ଼ିକରେ ବୟାନ ପରେ ବୃଦ୍ଧି କରିବା ପାଇଁ ଭାରତ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଦେଶୀ ଟିଭି ଓ ଟ୍ରାଏଲ୍ ଆମଦାନୀ ଉପରେ ରୋକାଯାଇଥିଲା। ଭାରତ ସରକାର ଏବେ ଏସି ଆମଦାନୀ ଉପରେ ବୟାନ ଲଗାଇଛନ୍ତି। ଡିଟିଏଚ୍ ଏବଂ ଡିଜିଏଫ୍ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ପ୍ରକାର ଏସିର ଆମଦାନୀ ଉପରେ ଭାରତ ସରକାର ଲଗା ରଖାଯାଇଛି। ପୂର୍ବରୁ ଟିଭି ଓ ଟ୍ରାଏଲ୍ ଆମଦାନୀ ଉପରେ ଯେଭଳି ବୟାନ ଲଗାଯାଇଥିଲା, ସେହିଭଳି ଏବେ ଏସି ଉପରେ ସମାନ ଉପଦେଶର ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଚିଲିକାରେ ବୁଡ଼ିଲା ଭସାପୋଲ। ସୂଚନାଯୋଗ୍ୟ, ଯାତ୍ରୀମାନଙ୍କ ସୁବିଧା ପାଇଁ ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ ମାତ୍ର ମାସେ ପୂର୍ବରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଭରସା ପୋଲ। ଗତକାଲି ଚିଲିକା ଚନିକୁଦା ଘାଟରେ ବୁଡ଼ିଥିବା ଜଣାପଡ଼ିଛି। ଏହି ଭରସା ପୋଲରେ ଏବେ କ୍ରମଶଃ ପାଣି ପଶିଥିବାର ତାହା ଅଧିକାଂଶ ଅଂଶ ବୁଡ଼ିଯାଇଛି। ଗତକାଲି ସନ୍ଧ୍ୟାରେ ଫେରିବା ପରେ ଜନିକୁଦା ଘାଟରେ ଭସା ପୋଲଟି ବନ୍ଧାଯାଇଥିଲା। ହେଲେ ଏହାର ମଧ୍ୟରେ ପାଣି ପଶି ଭସା ପୋଲରେ ଅଧିକାଂଶ ଅଂଶ ବୁଡ଼ିଗଲାଣି। ତାହେଲେ ଆଜି ସକାଳ ସୁଦ୍ଧା କୌଣସି ପ୍ରଶାସନ ପକ୍ଷ ଅଧିକାରୀରୁ ଘଟଣାସ୍ଥଳରୁ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଦୁଇଟି ବଡ଼ ଆତଙ୍କ। ପାକିସ୍ତାନରେ ଏବେ ବେଚୁତି ନେଇ ଏବେ ତାଜା ସ୍ଥାନରେ ଏବେ ବଡ଼ ଆତଙ୍କ ଆକ୍ରମଣ ହୋଇଛି। ଏଥିରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଆକ୍ରମଣ ଏବେ ବେଲୁଚିତଙ୍କ ଓ ଓଲେଚନ୍ସକୁ ନେଇ ହୋଇଛି। ତେବେ ଏହାର ଅଏଲ୍ ଆଣ୍ଡ ଗ୍ୟାସ୍ ବିକାଶରେ କମ୍ପାନୀ ଲିମିଟେଡ୍ ହୋଇଛି। ସେଥିପାଇଁ 15 ଜଣ ପ୍ରାଣ ହରାଇଛନ୍ତି। ସେଥିପାଇଁ ୱାର୍ଲଡ ଚାର ସ୍ଥାନରେ ଏବେ ହୋଇଥିବା ଦ୍ୱିତୀୟ ଆକ୍ରମଣ ପ୍ରାୟ 6 ଜଣଙ୍କ ସୈନିକଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଉରକେଲାରୁ ଉଡ଼ିବ ଦୁଇଟି ସିଟ୍ କ୍ୟାଟାଗୋରୀର ବିମାନ। ସୂଚନାଯୋଗ୍ୟ, ରାଉରକେଲାରୁ ଖୁବ୍ ଶୀଘ୍ର ଉଡ଼ିବ ଦୁଇଟି ସିଟ୍ରେ କ୍ୟାଟାଗୋରୀ ବିମାନ। ଏହି ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ସୂଚନା ଦେଇଛନ୍ତି। ଗୁରୁବାର ଅପରାହ୍ନରେ ଶ୍ରୀ ପାଢ଼ୀ ରାଉରକେଲା ରାସ୍ତାରେ ଆସି ରାଉରକେଲା ବିମାନ ବନ୍ଦ ଓ ଅନ୍ୟାନ୍ୟ ପ୍ରକାର ସାମିଲ କରିଥିଲେ। ଏହି ଅବସରରେ ଶ୍ରୀ ପାଢ଼ୀ କହିଛନ୍ତି ଯେ ରାଉରକେଲାରେ ବିମାନ ବନ୍ଦରୁ 19ଟି ସିଟ୍ରେ ବିମାନ ଉଡ଼ିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଏଥିପାଇଁ ରାୟପୁର, ଭୁବନେଶ୍ୱର ଏବଂ କୋଲକାତାରେ ତିନୋଟି ଏଜେନ୍ସିକୁ ଅନୁମତି ମିଳିଛି। ତେବେ ସେମାନଙ୍କ ପାଖରେ ଏବଂ 19ଟି ସିଟ୍ରେ ବିମାନ ନଥିବାରୁ ତାହା ଚାଲିପାରିବ ନାହିଁ। ଏଣୁ ଆମେ ଏଠାରେ ଦୁଇଟି ସିଟ୍ କ୍ୟାଟାଗୋରୀକୁ ବିମାନ ଉଡ଼ାଇବାକୁ ଡିଜିସିଙ୍କୁ ଅନୁମତି ମାଗିଥିଲୁ। ଏଥିପାଇଁ ବିଭାଗ ପକ୍ଷରୁ ଦିଆଯାଇଛି। ସବହିନ ଉପରେ ଆଲୋଚନା ମଧ୍ୟ କରାଯିବ। ନେଇ ବଡ଼ ଘୋଷଣା। ସୂଚନାଯୋଗ୍ୟ, ବିଧାନସଭାରେ ଏକ ବଡ଼ ଘୋଷଣା ଅଭିଭାଷଣ କରିଛନ୍ତି। ଉପସ୍ଥାପନକୁ ନେଇ ସିଏଜି ରିପୋର୍ଟରେ ଏବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନାକୁ ନେଇ ଏକ ଦିଗରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 2015 ଏବଂ 2016କୁ ନେଇ ରାଜ୍ୟରେ ଗଣଭାଷଣ ବର୍ଷକୁ ହାରାହାରି 19% ଅଧିକ ହାରରେ ବୃଦ୍ଧି ପାଇବାକୁ ନେଇ 2019 ମାର୍ଚ୍ଚ 31 ବେଳକୁ 1,08,288 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ସେଥିରେ ଏବେ ଅଫେରନ୍ତ ଋଣ ପରିମାଣ ଥିବାକୁ ନେଇ 50,421 କୋଟି ଟଙ୍କାର ନେଇ କହିଛନ୍ତି ସରକାରଙ୍କ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାର କରିବେ ଦୁର୍ଗାପୂଜା ପ୍ୟାଣ୍ଡେଲ ଉଦ୍ଘାଟନ। ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେପି ପାଇଁ ଏହି ନିର୍ବାଚନ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ପାଇଁ ବିଜେପିରେ ପଶ୍ଚିମବଙ୍ଗରେ ରାଜନୈତିକ ମଇଦାନ ଖୋଜୁଛନ୍ତି। ଏମିତିକି ଦୁର୍ଗାପୂଜା ନିର୍ବାଚନ ପାଇଁ ମଇଦାନ ପରିଣତ ହୋଇପାରେ। କାରଣ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଲକାତାରେ ଭିଡ଼ିଓ କନଫରେନ୍ସ ଜରିଆରେ ଏକ ପ୍ୟାଣ୍ଡେଲକୁ ନେଇ ସମ୍ବୋଧନ ରହିଛି। ପ୍ରଧାନମନ୍ତ୍ରୀ ଏହାକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷରେ ଜେପି ଡନ୍ ସିଡିଗୁଡ଼ିକରେ ରାସ୍ତା କରିବେ। ସେ ଉତ୍ତରକୁ ନେଇ ବଙ୍ଗଳାରେ ପାର୍ଟି କାର୍ଯ୍ୟଗତ ରହିଛି। ସାକ୍ଷାତ କରିବା ପାଇଁ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାସ୍ତାରେ ଆସିବାକୁ ଥିଲା।
ଗତବର୍ଷ ଅମିତ ଶାହଙ୍କ ସହରକୁ ନେଇ ନିକଟରେ ଏକ ଦୁର୍ଗାପୂଜା ପ୍ୟାଣ୍ଡେଲ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ସୁନ୍ଦରୀ ପ୍ରତିଯୋଗିତାରେ କନ୍ଧମାଳ ଝିଅ। ସୂଚନାଯୋଗ୍ୟ, ଜାତୀୟ କିଶୋରୀ ଏବେ ସାଧର୍ଯ୍ୟ ପ୍ରତିଯୋଗିତାରେ କନ୍ଧମାଳ ଝିଅରେ ରାୟକୋଲି ବ୍ଲକରେ ମାଣିକେଶ୍ୱର ପଞ୍ଚାୟତରେ ଗଣଧାରିକ ଗ୍ରାମରେ ଝିଅର ମେଲାସି ନାୟକ ନାମିତ ହୋଇଛି। ଗତ ଦିନରେ ଏବେ ମିସ୍ ଟିଭିକୁ ନେଇ ଡିଜିଟାଲରେ ଏବେ ସାମିଲ ହେବା ସହିତ ଗତ ସେପ୍ଟେମ୍ବର ମାସରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ସଫଳ ହୋଇଥିବାକୁ ନେଇ ଆଜି ସୂଚନା ମିଳିଥିଲା। ପ୍ରତିଯୋଗିତାରେ ଭାରତରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 3000 ପ୍ରତିଯୋଗିତା ସାମିଲ ହୋଇଥିବା ବେଳେ 25 ଜଣଙ୍କ ପ୍ରତିଯୋଗିତାରେ ମନୋନୀତ ହୋଇଛନ୍ତି।